ନମସ୍କାର, ପ୍ରେଜ୍ ଦ ଲର୍ଡ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହାନ ନାମରେ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ମୁଁ ପ୍ରଭୁଙ୍କ ଦାସ ନାଥାନିଏଲ, ଆପଣମାନେ ଦେଖୁଛନ୍ତି SN ministry. ଯଦି ଏପର୍ଯ୍ୟନ୍ତ ଆମ ମିନିଷ୍ଟ୍ରିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ନିମନ୍ତେ ପ୍ରାର୍ଥନା କରନ୍ତୁ, ଯେପରି ଆଉ ପ୍ରଭୁଙ୍କର ସେବା କାର୍ଯ୍ୟ ଆଗାମୀ ଦିନମାନଙ୍କରେ ବୃଦ୍ଧି ପାଇବ ଏବଂ ଅନେକ ଲୋକ ଏ ଅନଲାଇନ୍ ମାଧ୍ୟମରେ ଜଡ଼ିତ ହେଇ ଆଉ ସେମାନେ ଯେପରି ପରିତ୍ରାଣ ଲାଭ କରିପାରିବେ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାର ସେମାନଙ୍କ ନିକଟରେ ପହଞ୍ଚି ପାରିବ, ଏଥିପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ବାଇବେଲ ଆମେ ସମସ୍ତେ ପଢ଼ୁଛୁ, ବାଇବେଲକୁ ଆମେ ସମସ୍ତେ ଜାଣିଛୁ। ଯେତେ ଖ୍ରୀଷ୍ଟିଆନ ମାନେ ଅଛନ୍ତି ଆଉ ପ୍ରଭୁଙ୍କ ଲୋକମାନେ ଅଛନ୍ତି, ସେମାନେ ଭଲ ଭାବରେ ଜାଣିଛନ୍ତି ଆଉ ବାଇବେଲକୁ ପଢ଼ିଲା ପରେ ସେମାନେ ବୁଝିପାରୁଛନ୍ତି। କିନ୍ତୁ ବିଜାତିମାନେ ଆଉ ଅଦର ରିଲିଜିଅନ୍ ଲୋକମାନେ କି ପ୍ରକାର ଜାଣିବା ଉଚିତ, ସେମାନେ କିଏ କେମିତି ଜାଣିବେ ଯେ ବାଇବେଲରେ କେଉଁ କେଉଁ ବିଷୟ ଯାକ ରହିଛି, କେଉଁ ବିଷୟ ଗୁଡ଼ିକ ସେ ଜାଗାରେ ରଖାଯାଇଛି, ଏସବୁ ବାବଦରେ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆଉ କହିବାକୁ ଯାଉଛି। ଯଦି ଭିଡ଼ିଓରେ ଆପଣମାନେ ଶେଷ ପର୍ଯ୍ୟନ୍ତ ଯଦି ଦେଖିବେ, ତାହେଲେ ବାଇବେଲର କିଛି ବିଷୟ ଆଉ କିଛି ବେସିକ୍ ନଲେଜ ଆପଣମାନେ ଜାଣିପାରିବେ। ତ ମୁଁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଏହା କହିବାକୁ ଚାହେଁ, ଯଦି ବାଇବେଲ ପଢ଼ୁଛନ୍ତି ତାହେଲେ ଆପଣମାନଙ୍କୁ ବେସିକ୍ ନଲେଜ କିଛି ଜାଣିବାକୁ ପଡ଼ିବ। ତ ବେସିକ୍ ନଲେଜ ଆଉ ବାଇବେଲ ଆମେ ସମସ୍ତେ ଜାଣିଛୁ, ବାଇବେଲକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଆଉ ପ୍ରଥମ ଭାଗକୁ ଆମେମାନେ କହୁଛୁ କ'ଣ ନା ପୁରାତନ ନିୟମ ବା ଇଂଲିଶରେ ଓଲ୍ଡ ଟେଷ୍ଟମେଣ୍ଟ ବୋଲି କୁହାଯାଏ, ଏବଂ ଆଉ ଗୋଟେ ଭାଗ ହେଉଛି ଯାହାକି ଆଉ ଦ୍ୱିତୀୟ ଭାଗ ହେଉଛି ନୂତନ ନିୟମ, ଯାହାକୁ ନ୍ୟୁ ଟେଷ୍ଟମେଣ୍ଟ ମଧ୍ୟ ଆମେ କହିଥାଉ। ଯେ ପୁରାତନ ନିୟମରେ ଅନେକ ଆଉ କ'ଣ ରହିଛି, ଅନେକ ବିଷୟ ଗୁଡ଼ିକ ରହିଛି, ଆଉ ନୂତନ ନିୟମରେ ମଧ୍ୟ ଅନେକ ବିଷୟ ଗୁଡ଼ିକ ରହିଛି। କିନ୍ତୁ ଦୁଇ ପୁସ୍ତକ ଏବଂ ଦୁଇ ଭାଗକୁ ନେଇକି ଗୋଟେ ବାଇବେଲ ଗଠନ କରାଯାଇଛି। ଦୁଇ ଭାଗ ଆଉ ଦୁଇ ଭାଗକୁ ଆଉ ମିଶେଇକି ବା ମିଳନରେ ଆଉ ଗୋଟେ ବାଇବେଲ ବା ଗୋଟେ ପବିତ୍ର ପୁସ୍ତକ କ'ଣ କରାହେଇଛି ନା ଆଉ ଗଠନ କରାଯାଇଛି, ଆଉ ତାକୁ ଆମେ ପବିତ୍ର ବାଇବେଲ ମଧ୍ୟ ବୋଲି କହୁଛୁ। କିନ୍ତୁ ପବିତ୍ର ବାଇବେଲରେ ଆଉ ପବିତ୍ର ବାଇବେଲକୁ ଦୁଇ ଭାଗରେ ବିଭକ୍ତ କଲା ପରେ ଦୁଇ ଭାଗକୁ ଆହୁରି କେତେକ କଣ୍ଟେଣ୍ଟରେ ସେ ଜାଗା ମଧ୍ୟ ରଖାଯାଏ, ସେସବୁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ। ଯଦି ଆପଣମାନେ ଜାଣିଛନ୍ତି ବହୁତ ଭଲ ବିଷୟ, ଯଦି ଜାଣିନାହାନ୍ତି ତାହେଲେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିଯିବେ। ତ ପ୍ରଥମ ବିଷୟ ମୁଁ କହିଲି ଯେ ବାଇବେଲକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ଏବଂ ଗୋଟେ ଭାଗ ହେଉଛି ପୁରାତନ ନିୟମ ଏବଂ ଆଉ ଗୋଟେ ଭାଗ ହେଉଛି ନୂତନ ନିୟମ। ତ ପୁରାତନ ନିୟମ ଏବଂ ନୂତନ ନିୟମକୁ ମିଶେଇକି ଆଉ ଯାହା ଆମମାନେ କହୁ ଯେ ତାକୁ ଆମେମାନେ କ'ଣ କହିଥାଉ ନା ପବିତ୍ର ବାଇବେଲ ବୋଲିକି କହୁଥାଉ। ଏଇ ପବିତ୍ର ବାଇବେଲରେ ଆଉ ପବିତ୍ର ବାଇବେଲକୁ ଚାରି ଭାଗରେ ଆହୁରି ବିଭକ୍ତ କରାଯାଇଛି। ତ ଚାରି ଭାଗରେ କ'ଣ କ'ଣ ବିଭକ୍ତ କରାଯାଇଛି ବା ଚାରି ଭାଗରେ ତାକୁ ଆମେ ଯଦି ବୁଝିବା, ଚାରି ଭାଗରେ ଯାହା ସବୁ ରଖାଯାଇଛି ସେ ସବୁକୁ ଯଦି ଆମେମାନେ ଜାଣିବା, ତାହେଲେ ବାଇବେଲ ପଢ଼ିବାରେ ଆଉ ବାଇବେଲ ବୁଝିବାରେ ହୁଏତ ଆମମାନଙ୍କୁ ବହୁତ କାମରେ ଆସିବ। ସେ ଚାରି ଭାଗ କ'ଣ ବା ଚାରି ଭାଗ କ'ଣ କ'ଣ ସେ ସବୁଥିରେ ରଖାଯାଇଛି ଆଉ ପୁରାତନ ନିୟମ ଏବଂ ନୂତନ ନିୟମରେ କ'ଣ କ'ଣ ରଖାଯାଇଛି, ସେ ସବୁକୁ ଆମେ ଦେଖିବା। ଯଦି ଆମେ ଦେଖିବା ବାଇବେଲରେ ଚାରି ଭାଗରୁ ପ୍ରଥମ ବିଷୟ ହେଉଛି, ପ୍ରଥମ ହେଉଛି ହିଷ୍ଟୋରୀ ବା ଇତିହାସ ସେ ଜାଗାରେ ରଖାଯାଇଛି ବାଇବେଲରେ। ପୁରାତନ ନିୟମରେ ମଧ୍ୟ ଇତିହାସ ରହିଛି ଏବଂ ନୂତନ ନିୟମରେ ମଧ୍ୟ ଇତିହାସ ରଖାଯାଇଛି। ଆଉ ଏସବୁ ମହତ୍ଵ ଆଉ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ ଯେ ଆମମାନଙ୍କୁ ଜାଣିବାକୁ ପଡ଼ିବ ଯେ ଆଉ ବାଇବେଲରେ ଆଉ ଇତିହାସ ରଖାଯାଇଛି। ତ ଇତିହାସ ଏ ପ୍ରକାର ରଖାଯାଇ ନାହିଁ ଯେ ଇତିହାସ କହିଲେ ଖାଲି ଯାହା ଘଟିଥିଲା ସେସବୁ ବିଷୟ ବି ନାହିଁ। ଏପରି ଇତିହାସ ସେ ବାଇବେଲରେ ଲେଖାଯାଇଛି ଯାହା ଇତିହାସ ଘଟିଛି ଏବଂ ଭବିଷ୍ୟତକୁ ନେଇକି ମଧ୍ୟ ଲିଙ୍କ ବା କନେକ୍ସନ କିଛି ରହିଛି। ଯଦି ଏ ଇତିହାସ ରଖାଯାଇଛି ଆଉ ଯେଉଁ ଇତିହାସ ଭବିଷ୍ୟତ କିମ୍ବା ବର୍ତ୍ତମାନକୁ ନେଇକି ଯଦି କିଛି ଲିଙ୍କ ଥାଉଛି, ଆପଣମାନେ ଯଦି ଏ ବିଷୟ ବିବିଲିକାଲି ଯଦି ଦେଖିବାକୁ ଚାହୁଁଛନ୍ତି ତାହେଲେ ଆଉ ପ୍ରଥମ କରିନ୍ଥୀୟ 10 ଏବଂ ତାର 11, ପ୍ରଥମ କରିନ୍ଥୀୟ 10 ପଦ ତାର 11, 10 ପର୍ବ 11 ପଦ ଯଦି ଆପଣମାନେ ଦେଖିବେ, ଆଉ ସେ ଜାଗାରେ ଆପଣମାନେ ବୁଝିପାରିବେ ଯେ ଯାହା ଇତିହାସ ଯେ ବର୍ତ୍ତମାନ ଏବଂ ଭବିଷ୍ୟତ ସହିତ ମଧ୍ୟ ତାର କନେକ୍ସନ ଥାଉଛି। ଆଉ ଦ୍ୱିତୀୟ ବିଷୟ ହେଉଛି ଆଉ ଯେ ଶିକ୍ଷା, ବାଇବେଲରେ ଶିକ୍ଷା ରଖାଯାଇଛି। ଯେମିତି ଆମେ ଦେଖୁଥିଲୁ ପ୍ରଥମରେ ଇତିହାସ ରଖାଯାଇଛି ଏବଂ ଶିକ୍ଷା ବିଷୟ ଗୁଡ଼ିକ ସେ ଜାଗାରେ ଅନେକ ଦୃଷ୍ଟାନ୍ତ ମାଧ୍ୟମରେ ଶିକ୍ଷା ଦିଆଯାଉଥିଲା, ଅନେକ ମାଧ୍ୟମ ନେଇକି କ'ଣ କରାଯାଉଥିଲା ନା ଶିକ୍ଷା ଦିଆଯାଉଥିଲା ଏବଂ ଆଜି ମଧ୍ୟ ଶିକ୍ଷା ଦିଆଯାଉଛି ଏବଂ ଭବିଷ୍ୟତରେ ମଧ୍ୟ ଶିକ୍ଷା ଦିଆଯିବ। ଏଥିପାଇଁ ଦ୍ୱିତୀୟରେ କ'ଣ ଥାଉଛି ନା ଶିକ୍ଷା, ବାଇବେଲରେ ଶିକ୍ଷାକୁ ଗୋଟେ ଆଉ ପାର୍ଟ କରିକି ରଖାଯାଇଛି। ଆଉ ବାଇବେଲରେ ଆମେମାନେ ଦେଖିବା ତୃତୀୟ ବିଷୟ ହେଉଛି ପ୍ରଫେସି ବା ଭାବବାଣୀ। ଭାବବାଣୀ ମଧ୍ୟ ରଖାଯାଇଛି। ସେ ଭାବବାଣୀକୁ ଆମମାନେ ହେୟ ଜ୍ଞାନ ତ କରି ହେବ ନାହିଁ। ହେୟ ଜ୍ଞାନ ଯଦି କରିଦେବୁ, ତାହେଲେ ବାଇବେଲକୁ ଆମମାନେ ବୁଝିପାରିବୁ ନାହିଁ। ବାଇବେଲକୁ ବୁଝିବା ପାଇଁ ଆମମାନଙ୍କୁ ଭାବବାଣୀ, ଯେଉଁ ଭାବବାଣୀ ଯାହା ଯାହା ଭାବବାଣୀ ଥିଲା ଏବଂ ପୁରା ହେଇ ହେଇ ଆସୁଛି ଏବଂ ପୁରା ହେଉଛି ମଧ୍ୟ, ଏବଂ ବାଇବେଲର ଭାବବାଣୀ ପ୍ରକୃତରେ ସତ୍ୟ ଅଟେ, ଏସବୁ ଯଦି ଆମମାନେ ଆଉ ପଢ଼ୁଛୁ, ତାହେଲେ ଆମମାନେ ଯେତେବେଳେ ବାଇବେଲରେ ପଢ଼ୁଛୁ, ତାହେଲେ ସେତେବେଳେ ଆମେ ବୁଝିପାରୁଛୁ ଯେ ଭାବବାଣୀ ମଧ୍ୟ ସତ୍ୟ ଅଟେ। ଆଉ ପ୍ରଥମେ ଆମେ ଦେଖିଗଲୁ କ'ଣ ନା ଇତିହାସ, ଆଉ ଦ୍ୱିତୀୟରେ ଆମମାନେ ଦେଖିଗଲୁ ଶିକ୍ଷା, ଏବଂ ତୃତୀୟରେ ଆମମାନେ ଦେଖିଗଲୁ ଯେ ଭାବବାଣୀ, ଏବଂ ଚତୁର୍ଥ ବିଷୟ ଯାହା ମୁଁ କହୁଥିଲି, ବାଇବେଲକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଆଉ ଯଦି ନୂତନ ନିୟମ ଏବଂ ପୁରାତନ ନିୟମ ମିଶାଇକି ଯେଉଁ ଚାରି ଭାଗରେ ବିଭକ୍ତ କରାଯାଇଛି, ସେସବୁରୁ ଚତୁର୍ଥ ଭାଗ ହେଉଛି ଆମମାନେ ଦେଖିବା ଯେ ପରିପୂର୍ଣ୍ଣ, ଫୁଲଫିଲମେଣ୍ଟ, ଯେଉଁ ପରିପୂର୍ଣ୍ଣତାକୁ ଆମମାନେ ଦେଖୁଛୁ, ଯେଉଁ ଭବିଷ୍ୟତବାଣୀ ଗୁଡ଼ାକ ବାଇବେଲରେ ଲେଖାଯାଇଛି ଯେ ପୁରାତନ ନିୟମରେ ଅନେକ ଭବିଷ୍ୟତବାଣୀ ଆଉ ଅଛି ଏବଂ ନୂତନ ନିୟମରେ ମଧ୍ୟ ଅନେକ ଭବିଷ୍ୟତବାଣୀ ଗୁଡ଼ିକ ଅଛି। ଯଦି ଭବିଷ୍ୟତବାଣୀ ଗୁଡ଼ିକ ଅଛି, ତାହେଲେ ସେସବୁ ଯଦି ପୂର୍ଣ୍ଣ ହେଉଛି, ସେତେବେଳେ ଆମେ ଜାଣିପାରିବୁ ଯେ ହଁ, ବାଇବେଲରେ ମଧ୍ୟ ଯେ ଭାବବାଣୀ ଗୁଡ଼ିକ ରଖାଯାଇଛି, ଭାବବାଣୀ ଦ୍ୱାରା ଯେଉଁ ଭବିଷ୍ୟତବାଣୀ ଯାହା ରଖାଯାଇଛି, ସେ ଭବିଷ୍ୟତବାଣୀ କ'ଣ ହେଉଛି ନା ପୂରଣ ହେଉଛି ବା ସତ ଘଟୁଛି, ଏବଂ ଆମେ ଜାଣିପାରୁଛୁ ଯେ ବାଇବେଲ ଆଉ ଯାହା ସବୁ ଲେଖା ଥାଉଛି, ଯାହା ଲେଖା ହେଇଛି ମଧ୍ୟ, ସେସବୁ ଠିକ୍ ଏବଂ ସତ୍ୟ ବିଷୟ ବୋଲି ଆମେ ଜାଣିପାରୁଛୁ। ତ ପ୍ରଥମ ବିଷୟ ମୁଁ ପୁଣି ଥରେ ଆପଣମାନଙ୍କୁ ଆଉ ଜଣେଇ କହିଦେବାକୁ ଚାହେଁ ଯେ ପ୍ରଥମ ବିଷୟ ହେଉଛି ଇତିହାସ, ଦ୍ୱିତୀୟ ବିଷୟ ହେଉଛି ଶିକ୍ଷା, ଏବଂ ଚତୁର୍ଥ ବିଷୟ ହେଉଛି ଭାବବାଣୀ, ଏବଂ ସରି, ତୃତୀୟ ବିଷୟ ହେଉଛି ଭାବବାଣୀ ଏବଂ ଚତୁର୍ଥ ବିଷୟ ହେଉଛି ପରିପୂର୍ଣ୍ଣ। ଏଇ ଚାରିଟା ବିଷୟକୁ ଯଦି ଆମେ ବୁଝିଦେବୁ ଯେ, ତାହେଲେ ଯଦି ଏ ଚାରିଟା ବିଷୟକୁ ଆମମାନେ ମନେ ରଖି ଯଦି ବାଇବେଲ ପଢ଼ିବୁ, ତାହେଲେ ଆମେ ବାଇବେଲ ପଢ଼ିବାରେ ବହୁତ ଆମମାନଙ୍କୁ ସାହାଯ୍ୟ ମିଳିବ। ଏ ଚାରିଟା ବିଷୟକୁ ଯଦି ଆମେ ଧ୍ୟାନରେ ରଖି ଯଦି ବାଇବେଲ ପଢ଼ୁଥିବୁ, ତାହେଲେ ହୁଏତ ବାଇବେଲର ଅନେକ ବିଷୟ ଆମେମାନେ ବୁଝିପାରିବୁ, ଜାଣିପାରିବୁ ଏବଂ ଅନ୍ୟ ଲୋକମାନଙ୍କୁ ମଧ୍ୟ ଆମେମାନେ ଶିଖାଇ ପାରିବୁ। ତ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନେ ନିଶ୍ଚିନ୍ତ ଭାବରେ ବୁଝି ସାରିଥିବେ ଯେ ମୁଁ ଆଉ ଯାହା ଆପଣମାନଙ୍କୁ କହିଲି, ମୁଁ ଆଶା କରୁଛି ଆପଣମାନେ ବୁଝିଛନ୍ତି। ଏବଂ ଆପଣମାନେ ବୁଝିଲା ପରେ ଆପଣମାନେ ଚେଷ୍ଟା କରନ୍ତୁ ଭଲ ଭାବରେ ପଢ଼ିବା ପାଇଁ, ଏବଂ ଆପଣମାନେ ଚେଷ୍ଟାର ସହିତ ଉତ୍ତମ ଭାବରେ ବାଇବେଲକୁ ପଢ଼ନ୍ତୁ, ବୁଝନ୍ତୁ। ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ମଧ୍ୟ କୁହନ୍ତୁ, ସେମାନେ ମଧ୍ୟ ଜାଣନ୍ତୁ, ବାଇବେଲକୁ ପଢ଼ନ୍ତୁ ଏବଂ ଶିକ୍ଷା ଲାଭ କରନ୍ତୁ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଶେଷରେ ଏହା କହିବାକୁ ଚାହେଁ, ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରଭୁଙ୍କର ସେବା କାର୍ଯ୍ୟ ଯେପରି ଆଗକୁ ବଢ଼ିପାରିବ, ଏଥିପାଇଁ ଅନ୍ୟ ଲୋକମାନଙ୍କ ନିକଟରେ ଏ ଭିଡ଼ିଓକୁ ସେୟାର କରନ୍ତୁ। ଏବଂ ଆପଣମାନେ ଆଉ ଯେକୌଣସି ପ୍ରାର୍ଥନା ଯଦି ଅନୁରୋଧ ଥାଏ, ତାହେଲେ କମେଣ୍ଟ ସେକ୍ସନରେ ଆପଣମାନେ ଆଉ ଜଣାଇ ପାରିବେ। ଧନ୍ୟବାଦ। God bless you all.